ସେନାପତି ଆଉ ଗୁମାସ୍ତା ସହିତ କୂଟମନ୍ତ୍ରଣା କରି ମୁଁ ସିନା ଆଜି ରାଜା ହୋଇଛି, ହେଲେ ମୋ ମନରେ ଟିକେ ବି ଶାନ୍ତି ନାହିଁ କି ଆନନ୍ଦ ବି ନାହିଁ। ଏଇ କିଛି ଦିନ ତଳେ ହର୍ଷ ଉଲ୍ଲାସରେ ଉଛୁଳି ପଡ଼ିଥିଲା ଏଇ କଳିଙ୍ଗ ରାଜ୍ୟର ରାଜସିଂହାସନ। ହେଲେ ଆଜି ମଣିଷର ନିସ୍ତବ୍ଧତା, ସମୁଦ୍ର ଢେଉର ହୁ ହୁ ଗର୍ଜନ, କେହି ନାହିଁ, କେହି ବି ନାହାନ୍ତି। 60 ବର୍ଷର ବୋଝକୁ ବୋହି ଆଜି ମୁଁ ଏକା ଏକା ବାଟ ଚାଲିଛି, ଏକା ଏକା ଗପି ଚାଲିଛି। ବଞ୍ଚି ଥାଉ ଥାଉ ଗୋଟେ ଶବ ପାଲଟି ଯାଇଛି ଶବ। ଏମିତି ଶବ ନା ମଶାଣିରେ ଯାଇ ଶାନ୍ତିରେ ଶୋଇପାରୁଛି, ନା ଏ ଘରେ ଶାନ୍ତିରେ ବଞ୍ଚି ପାରୁଛି। ଏଇଟା କେବଳ ମୋ ବଡ଼ ଭାଇ କଳିଙ୍ଗ ସମ୍ରାଟଙ୍କର ଅଭିଶାପ। ଜୀବନର ଦୋଛକି ରାସ୍ତାରେ ଏମିତି ବାଟବଣା ହୋଇ ଅବାଟକୁ ଚାଲିଗଲି ଯେ ମୁଁ ମୋ ପ୍ରଭୁ ରାମଚନ୍ଦ୍ର ଭଳି ମୋ ଜ୍ୟେଷ୍ଠ ଠାକୁରକୁ ଚିହ୍ନି ପାରିଲି। ଏଇ ହସ୍ତରେ ତାଙ୍କୁ ହତ୍ୟା କରିଦେଲି। ସେଇଦିନରୁ ପାଲଟି ଯାଇଛି ଗୋଟେ ପ୍ରଭୁଦ୍ରୋହୀ ବିଶ୍ୱାସଘାତକ ମହାପାପୀ। ହେ ଜଗତର ନାଥ ଜଗନ୍ନାଥ, ଏ ପ୍ରଭୁଦ୍ରୋହୀ ବିଶ୍ୱାସଘାତକ ମହାପାପୀକୁ କ୍ଷମା କରିଦେବ ଠାକୁରେ। ତା ନହେଲେ ମୋ ଜ୍ୟେଷ୍ଠ ଠାକୁରଙ୍କର ଆତ୍ମାକୁ ଆଉ ଶାନ୍ତି ମିଳିବ ନାହିଁ। ହେଲେ ମୁଁ ତ ଭାବୁଛି, ମୁଁ ସବୁଦିନ ନିଶାସକ୍ତ ଅବସ୍ଥାରେ ଏଇ ରାଜଉଆସକୁ ଆସେ, ହେଲେ ସେଦିନ କେମିତି ଆସିଲି ଆଉ କେମିତି ମୋ ବଡ଼ ଭାଇକୁ ହତ୍ୟା କରିଦେଲି, ମୋତେ ତ ସନ୍ଦେହ ଲାଗୁଛି। ଛାଡ଼ ସେ କଥା। ଏଯାଏ ମୋ ପୁଅ ବି ଆସିବ ବିଦ୍ୟା ଅଧ୍ୟୟନ କରି। ସେ ଆସିଲା ପରେ ଏଇ ରାଜ୍ୟର ରାଜା ହେବ। ତାଙ୍କୁ ଏ ରାଜସିଂହାସନ ଦେଇ ମୋ ତୀର୍ଥଯାତ୍ରା ଗ୍ରହଣ କରିବି।
ମହାରାଜ, ନମସ୍କାର।
ଏ ଗୁମାସ୍ତା।
ମହାରାଜ।
ତମେ ଅବଳରେ ଆସିଲ କାହିଁକି?
ମହାରାଜ, ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଆସିଥିଲି।
କୋଉ କଥା?
ଯୋଉ ମୋ ଗୁରୁ କହିଥିଲ ଏଇ ରାଜ୍ୟରେ ତୁମେ ସେନାପତି ହବ, ହେଲେ କେବେ ସେନାପତି ହେବେ?
ମୋ ବନ୍ଧୁ ଆନ୍ନା ସାମନ୍ତରାୟ।
ହଁ, ନା ସାମନ୍ତ।
ସେ ଆଗରୁ ହିଁ ସେନାପତି ହୋଇସାରିଛନ୍ତି। ବର୍ତ୍ତମାନ ମୋ ଜ୍ୟେଷ୍ଠ ପୁତ୍ର ସିଦ୍ଧାର୍ଥ ବିଦ୍ୟା ଅଧ୍ୟୟନ କରି ଏଇ ମୁହୂର୍ତ୍ତରେ ଆସିବ।
ମହାରାଜ।
ତାକୁ ତମେ କାଳ ବିଳମ୍ବ ନ କରି ପାଛୋଟି ଆଣ ମୋର ସନ୍ନିଧି।
ହଁ ମହାରାଜ, ମୁଁ ନେଇକି ଆସି।
ମୁଁ ତାକୁ ଏଇ କଳିଙ୍ଗ ରାଜ୍ୟର ରାଜସିଂହାସନରେ ରାଜା କରି ମୁଁ ଟିକେ ତୀର୍ଥସ୍ଥାନ ଅଭିମୁଖେ ଯାତ୍ରା କରିବି।
ମହାରାଜ, ତାହେଲେ
ମୁଁ ଏଥର ତମ କାର୍ଯ୍ୟରେ ଲାଗି ପଡ଼, ମୁଁ ଏଥର ଆସୁଛି ବିଶ୍ରାମ ପ୍ରକୋଷ୍ଠ।
କଣ କହିଗଲା? ମୋ ପୁଅକୁ ରାଜ୍ୟାଭିଷେକ କରି ମୁଁ ଚାଲିଯିବି ତୀର୍ଥଯାତ୍ରା। ହେଲେ ମୋ ଆନ୍ନା ସାହିବ କେବେ ରାଜା ହବ? ନା, ମୁଁ ଏହା କରେଇ ଦେବିନି। ଯେମିତି ହେଲେ ବି ଗୋଟିଏ ଷଡ଼ଯନ୍ତ୍ର କରି ଏଇ ରାଜା ପରିବାରଟାକୁ ଛିନ୍ନ ଭିନ୍ନ କରିଦେବି। ଆରେ, କଣ କହୁଛି?